ଭିଉ ଚନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର, ଭିଉ ଚନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଆସନ୍ତାକାଲି 29 ଜୁଲାଇ 2020ରେ ଦଶମ ଶ୍ରେଣୀର ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଆପଣମାନେ ପ୍ରଥମେ କେଉଁ ୱେବସାଇଟକୁ ଆପଣ ଭିଜିଟ୍ କରିପାରିବେ, ଆପଣମାନେ କିପରି ମାଟ୍ରିକ ପରୀକ୍ଷା ରେଜଲ୍ଟ ଆପଣ ଦେଖିପାରିବେ, କେଉଁ ୱେବସାଇଟରେ ଏବଂ କେତେବେଳେ ଏହା ପ୍ରକାଶ ପାଇବ, ଏହାକୁ ଜାଣିବାକୁ ହେଲେ ଆମର ଏ ଭିଡ଼ିଓଟି ଦେଖନ୍ତୁ, ଆପଣ ବୁଝିପାରିବେ। ଆପଣ ଆସନ୍ତାକାଲି 29 ଜୁଲାଇ 2020ରେ ଦଶମ ଶ୍ରେଣୀର ରେଜଲ୍ଟ ଦେଖିବାକୁ ଚାହୁଁଥିଲେ, ଦଶମ ଶ୍ରେଣୀର ରେଜଲ୍ଟ ଦେଖିବାକୁ ଚାହୁଁଥିଲେ ପ୍ରଥମେ ଆପଣ ଆମର ଏଇ ଦୁଇଟି ୱେବସାଇଟକୁ ଆପଣ ଦେଖିପାରିବେ। ପ୍ରଥମଟି ହେଲା bseodisha.nic.in, ଆପଣ ଏଠି ଦେଖିପାରୁଥିବେ, ଏବଂ ଅନ୍ୟଟି ହେଲା bseodisha.ac.in। ଏଇଭଳି ଆପଣ ଦୁଇଟି ୱେବସାଇଟରୁ ମଧ୍ୟ ଆପଣ ଆପଣଙ୍କର ରେଜଲ୍ଟ ଦେଖିପାରିବେ। ଏବଂ ଏଇ ୱେବସାଇଟରେ ଆପଣ ଏଠି ଦେଖିପାରୁଥିବେ indiaresults.com। ଆପଣ ଏଠି କ୍ଲିକ୍ କଲେ ଆପଣଙ୍କର ଏଇଭଳି ଭାବରେ ଏକ ପେଜ୍ ଖୋଲିବ। ଆପଣ ଡାଇରେକ୍ଟ ମଧ୍ୟ odisha.indiaresults.com ମଧ୍ୟ ଖୋଲି ଆପଣ ଦେଖିପାରିବେ। ଏଇ ରେଜଲ୍ଟ ପ୍ରକାଶ ପାଇବାର ସମୟଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିସାରିଛି। କାଲି ସକାଳ 9:30 ସମୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ରେଜଲ୍ଟ ପ୍ରକାଶ ପାଇବ ଏବଂ ତାହା ସକାଳ 11:30 ସମୟରେ ଏହି ୱେବସାଇଟରେ ପ୍ରକାଶ ପାଇବ। ଆପଣ ଦୁଇଟି ମାଧ୍ୟମରେ ଆପଣଙ୍କର ରେଜଲ୍ଟ ଜାଣିପାରିବେ। ଗୋଟିଏ ହେଲା ଆପଣଙ୍କର ଏସଏମଏସ୍ ଜରିଆରେ ଏବଂ ଅନ୍ୟଟି ୱେବସାଇଟ୍ ଜରିଆରେ। ଆପଣ କିଭଳି ଏସଏମଏସ୍ ଜରିଆରେ ଆପଣ ରେଜଲ୍ଟ ଜାଣିପାରିବେ, ତାହା ହେଲା ଆପଣ ନିଜ ମୋବାଇଲରେ OR01 type କରି ତାପରେ ନିଜର ରୋଲ୍ ନମ୍ବର ଟାଇପ୍ କରନ୍ତୁ ଏବଂ 5676750କୁ ଏସଏମଏସ୍ କରିଲେ ପରୀକ୍ଷାର ଫଳ ଆପଣ ଜାଣିପାରିବେ। ଏବଂ ଏଇଭଳି ଏଇ ଦେଖନ୍ତୁ, ଏଇଭଳି ଆମର ଏଠି odisha.indiaresults.com website ଖୋଲା ଅଛି। Board of Secondary Education Odisha ଲେଖା ଅଛି। ଏଠି ଆପଣ ନିଜର ରେଜଲ୍ଟ ମଧ୍ୟ ଦେଖିପାରିବେ ଏବଂ ନିଜର ରୋଲ୍ ନମ୍ବର ଦେଇ ନିଜର ରେଜଲ୍ଟ ମଧ୍ୟ ଜାଣିପାରିବେ। ଅନ୍ୟ ଏକ ୱେବସାଇଟରେ ମଧ୍ୟ ଆପଣ ରେଜଲ୍ଟ ଜାଣିପାରିବେ, odisharesults.nic.in। ଏଠି ଆପଣ ଦେଖିପାରୁଥିବେ ଏଇ ସାଇଟ୍ରେ ଏଠି ଆମର ବିଏସ୍ଇ ଓଡ଼ିଶାରେ ଆନୁଆଲ ଏଚଏସସି ରେଜଲ୍ଟ 2019 ଲେଖା ଅଛି। କାଲି ସକାଳେ ଏହା ମଧ୍ୟ ଆସିଯାଇଥିବ, ଆନୁଆଲ ରେଜଲ୍ଟ 2020। ଆପଣ ଏଠି ମଧ୍ୟ ନିଜର ରେଜଲ୍ଟ ଦେଖିପାରିବେ। ଏଇଭଳି ଭାବରେ ଆପଣ ନିଜର ରେଜଲ୍ଟ ମଧ୍ୟ ଦେଖିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ।